8 ଘଣ୍ଟିଆ କାର୍ଯ୍ୟ ଦିବସ, ମଣିଷଟେ 8 ଘଣ୍ଟା କାମ କରିବ, 10 ଘଣ୍ଟା ନୁହେଁ।
ସରକାର ଆମର ଦାବି ଯଦି ନ ମାନନ୍ତି, ତାହେଲେ ଆଗକୁ ଲଢ଼େଇ ଜାରି ରହିବ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ନା କୋଉଠି ଗୋଟେ ଦିନ ପୂର୍ବରୁ ଯେହେତୁ ଟ୍ରେଡ୍ ୟୁନିୟନ ଡାକରା ଦେଇଥିଲା ଭାରତ ବନ୍ଦକୁ ନେଇ, ଆଜି ତାର ପ୍ରଭାବ ଆପଣ ଦେଖିପାରୁଥିବେ। ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ପ୍ରତ୍ୟେକଟି ଜାଗାରେ ଆନ୍ଦୋଳନ କରାଯାଇଛି, ପ୍ରତ୍ୟେକଟି ଜାଗାରେ ଗାଡ଼ି ଚଳାଚଳକୁ ବନ୍ଦ କରିବା ପାଇଁ ପ୍ରୟାସ ଜାରି ରହିଛି। ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଯୋଉଠିକି ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଟ୍ରେଡ୍ ୟୁନିୟନ କୋଅର୍ଡିନେସନ ସେଣ୍ଟର ତରଫରୁ ମଧ୍ୟ ଆନ୍ଦୋଳନ କରାଯାଉଛି। ଏଥିସହିତ କେନ୍ଦ୍ରୀୟ ଯେଉଁ ଶ୍ରମିକ ସଂଗଠନ ରହିଛି, କୋଉଠି ନା କୋଉଠି ଯେଉଁ ଶ୍ରମିକମାନଙ୍କର ଦାବି, ଯେଉଁ ଚାଷୀମାନଙ୍କର ପ୍ରାପ୍ୟ, ଏଇ ଗୁଡ଼ାଏ କଥାକୁ ନେଇକି ଧର୍ମଘଟ ବନ୍ଦ ଡାକରା ଦିଆଯାଇଥିଲା, ଯୋଉଟାକି ଆଜିର ପ୍ରଭାବ ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ଯେଉଁ ରହିଛନ୍ତି ଆନ୍ଦୋଳନକାରୀମାନେ ମୋ ବସ୍ ଷ୍ଟପ୍ରେ ତାଲା ପକାଇବା ସହିତ ବସ୍ ଅଟୋ ଚଳାଚଳକୁ, ଗାଡ଼ି ଚଳାଚଳକୁ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ। ଲୋକଙ୍କୁ ବୁଝାଇଥିଲେ ଯେ ଏ ଆନ୍ଦୋଳନ ଆପଣମାନଙ୍କ ପାଇଁ, ତେଣୁ ଏଥିରୁ ସହଯୋଗ କରିବା ପାଇଁ, ଯାହା ଚିତ୍ର ଆପଣ ଦେଖୁଥିଲେ। ଏଥିସହିତ ଏବେ ବର୍ତ୍ତମାନ ଦେଖୁଥିବେ ଯେଉଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ଯେଉଁ ଟିକେଟ ଘରକୁ ଯିବାକୁ ଯେଉଁ ରାସ୍ତା ରହିଛି, ସେଇ ମୁଖ୍ୟ ରାସ୍ତାରେ ଆନ୍ଦୋଳନକାରୀମାନେ କେଉଁଭଳି ଭାବରେ ପ୍ଲାକାର୍ଡ ଧରିକି ନିଜର ଆନ୍ଦୋଳନ ଜାରି ରଖିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ?
କ'ଣ କହିବୁ, ଆମେ ତ ସବୁ କେନ୍ଦ୍ରୀୟ ୟୁନିୟନ ମାନେ ଏକାଠି ହେଇଛୁ ଆଜି। ଯେଉଁ ସରକାର ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ଯେଉଁ 8 ଘଣ୍ଟା ଜାଗାରେ 10 ଘଣ୍ଟା, 10 ଘଣ୍ଟା ଜାଗାରେ ଆଗକୁ ପୁଣି 12 ଘଣ୍ଟା କରିବେ, ସେସବୁ ବିରୋଧ କରିକି ଆମେ ଆଜି ଅଲ୍ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଆମେ ଆର ଦାବି ରହିବ ଯେ ଆମେ ଚାହୁଁଛୁ ଏଇ ଯେଉଁ କୋଡ଼ଟି ଆପଣ କରିଛନ୍ତି, ସେ କୋଡ଼ଟିକେ ବାତିଲ କରନ୍ତୁ ଓ ଶ୍ରମିକମାନଙ୍କର ନ୍ୟାୟ ସପକ୍ଷରେ ସଦାସର୍ବଦା ଯାଆନ୍ତୁ, ସବୁବେଳେ ଶ୍ରମିକ ବିରୋଧୀ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ତ ଏହିପରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଚେଷ୍ଟା କରୁଛୁ ସରକାରଙ୍କୁ ଜଣାଇବା ପାଇଁ ଆପଣଙ୍କ ମାଧ୍ୟମରେ ଯେ ଏସବୁ ବନ୍ଦ କରନ୍ତୁ। ଶ୍ରମିକ ନୀତି, ଚାଷୀ ନୀତି, ମାରଣ ନୀତି, ଏସବୁ ଯେତେ ପ୍ରକାର ମାରଣ ନୀତିରେ ଆପଣମାନେ ରଖିଛନ୍ତି, ମାନେ ଚଲେଇଛନ୍ତି, ସେସବୁ ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ବାସ୍।
ଆପଣ ଶୁଣୁଥିଲେ, ଏ ଆନ୍ଦୋଳନକାରୀ କଥା ଥିଲା। ଆମ ସହିତ ଆଉ ଜଣେ ବି ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ମୁଁ ତ ନିହାତି କହିବି, ଆଜିର ଏଇ ଭାରତ ବନ୍ଦ ଡାକରାକୁ ସମସ୍ତଙ୍କର ସହଯୋଗ ତ ରହିଛି। ଆହୁରି ବି ଯେତିକି ଲୋକଙ୍କର ରହୁଛି ଦାବି, ସବୁ ସରକାର ତାଙ୍କର ସବୁ ଦାବିକୁ ମାନି ନିଅନ୍ତୁ। ଆମର ବି ନିହାତି ଶ୍ରମିକ ସଂଗଠନ ପାଇଁ ନିହାତି ଆମର ଦାବି ରହିଛି ଆଉ ରହିବ। ଆମର 10 ଘଣ୍ଟିଆ କୁ 8 ଘଣ୍ଟିଆ ଶ୍ରମ ନିଯୁକ୍ତିରେ ପରିବର୍ତ୍ତନ କରିବା ପାଇଁ ଆମେ ଚାହୁଁଛୁ। ଆଉ ନାରୀ ସଶକ୍ତିକରଣ, ନାରୀକୁ ବି ସୁରକ୍ଷା ଦେବା ଆମର ନିହାତି ଦରକାର। ସେଥିରେ ବି ସରକାର ସଜାଗ ହୁଅନ୍ତୁ। ଆଉ ଦରଦାମର ଯେଉଁ ବୃଦ୍ଧି ଆଉ ବିଦ୍ୟୁତ ଉପରେ ଯେଉଁ ଆସିଛି 2025ର, ଏଇ ସବୁ ଖାରଜ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇ ଆମର ଯଦି ସରକାର ଆମର ଦାବି ଯଦି ନ ମାନନ୍ତି, ତାହେଲେ ଆଗକୁ ଆମେ ଆମର ଏମିତି ଲଢ଼େଇ ଜାରି ରହିବ।
ଶୁଣୁଥିଲେ ଯୋଉ ଆନ୍ଦୋଳନକାରୀ ମହିଳା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ?
ଶ୍ରମଜୀବୀ ମଣିଷର ସ୍ୱାର୍ଥ ରକ୍ଷା ପାଇଁ, ଦେଶର ଗରିବ ମଣିଷର ସ୍ୱାର୍ଥ ରକ୍ଷା ପାଇଁ ତମାମ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଆହ୍ୱାନ କ୍ରମେ ଆଜିକାର ସାଧାରଣ ଧର୍ମଘଟ ହରତାଲ ବନ୍ଦର ଡାକରା ଦିଆହେଇଛି। ଆପଣମାନେ ଦେଖୁଛନ୍ତି, ଏ ହରତାଲରେ ସାଧାରଣ ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି, ଏହାକୁ ସମର୍ଥନ ଦେଖେଇଛନ୍ତି। ଏଥିରୁ ମୋଦି ସରକାରର ଜ୍ଞାନ ଉଦୟ ହେଉ। ରାଜ୍ୟ ସରକାର ଯେଉଁ 8 ଘଣ୍ଟା ପରିବର୍ତ୍ତେ 10 ଘଣ୍ଟିଆ କାର୍ଯ୍ୟ ଦିବସ ଘୋଷଣା କରିଛନ୍ତି ମୋହନ ସରକାର, ତାଙ୍କର ଜ୍ଞାନ ଉଦୟ ହେଉ। ଏ ଆଇନରେ ପରିବର୍ତ୍ତନରେ ବିଚାର କରନ୍ତୁ, ଶ୍ରମିକର ସ୍ୱାର୍ଥ ପାଇଁ ଆଇନ କରନ୍ତୁ, ଏହା ଆମେ ଦାବି କରୁଛୁ।
ମୁଖ୍ୟ ମୁଖ୍ୟ ଦାବି କ'ଣ କ'ଣ ରହିଛି?
ଶ୍ରମ ଆଇନରେ ଯେଉଁ ପରିବର୍ତ୍ତନ ହେଇଛି, ତାକୁ ଆମେ ବିରୋଧ କରୁଛୁ। ଚାରୋଟି ଶ୍ରମ କୋଡ଼ ପ୍ରଚଳନକୁ ଖାରଜ କରିବା ପାଇଁ, ବାତିଲ କରିବା ପାଇଁ ଆମେ ଦାବି କରୁଛୁ। 8 ଘଣ୍ଟିଆ କାର୍ଯ୍ୟ ଦିବସ, ମଣିଷଟେ 8 ଘଣ୍ଟା କାମ କରିବ, 10 ଘଣ୍ଟା ନୁହେଁ। ଏକଥା ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁ। ସରକାର ଯେଉଁ 10 ଘଣ୍ଟିଆ କାର୍ଯ୍ୟ ଦିବସ ଲାଗୁ କରିବା ପାଇଁ ଉଦ୍ୟମ କରୁଛନ୍ତି, ଆଇନ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ ତମାମ ବିଲ୍ ଯାହା ଶ୍ରମିକର ସ୍ୱାର୍ଥ ବିରୋଧୀ, ଯାହା ଗରିବ ମଣିଷର ସ୍ୱାର୍ଥ ବିରୋଧୀ, କୃଷକର ସ୍ୱାର୍ଥ ବିରୋଧୀ, ସାଧାରଣ ବର୍ଗ, ସାଧାରଣ ମଣିଷ ଯେଉଁ ବିଦ୍ୟୁତ ଘରୋଇକରଣ ଫଳେ ଛଟ ଛଟ ହେଉଛି, ତାର ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ଏ ବନ୍ଦର ସମର୍ଥନକୁ ଦେଖି, ଲୋକଙ୍କ ପ୍ରତିବାଦକୁ ଦେଖି ମୋଦି ସରକାରଙ୍କ ଜ୍ଞାନ ଉଦୟ ହେଉ, ମୋହନ ବାବୁଙ୍କର ଜ୍ଞାନ ଉଦୟ ହେଉ, ଆଇନରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କରନ୍ତୁ, ପ୍ରସ୍ତୁତି କରନ୍ତୁ, ତାକୁ ଘୋଷଣା କରନ୍ତୁ। ନଚେତ୍ ଆଗାମୀ ଦିନ ଲଢ଼େଇ ଆର୍ ପାର୍ର ଲଢ଼େଇ ହେବ। ସାଧାରଣ ମଣିଷ ପଡ଼ୋଶୀ ରାଜ୍ୟ ବାଂଲାଦେଶ ଭଳି, ଅନ୍ୟାନ୍ୟ ରାଜ୍ୟ ଭଳି, ନେପାଳ ଭଳି ଜନଗଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏଇ ଯେଉଁ ଶାସନତନ୍ତ୍ର, କେନ୍ଦ୍ର ରାଜ୍ୟ ସରକାରଙ୍କ ଶାସନତନ୍ତ୍ର ବିରୁଦ୍ଧରେ ଚରମ ଲଢ଼େଇ ଲଢ଼ିବ।
ଆପଣ ଦେଖୁଥିଲେ, ଇଏ ଥିଲା ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ଯେ ଶ୍ରମ ଆଇନକୁ ବନ୍ଦ କରାଯାଉ, ଆଉ ଯେ ପ୍ରଧାନମନ୍ତ୍ରୀ ମୋଦି ରହିଛନ୍ତି ତାଙ୍କର ଏଇ ଯେଉଁ ଆନ୍ଦୋଳନ ତାଙ୍କ ନଜରରେ ଆସୁ, ଆଉ ଆଗକୁ ତାଙ୍କର ଯେଉଁ ଦାବି ରହିଛି ତାକୁ କେମିତି ବାସ୍ତବ ରୂପ ଦିଆଯାଉ ଆଉ ପୂରଣ କରାଯାଉ, ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା, ଯାହା ଆପଣ ଶୁଣୁଥିଲେ।
ଆପଣ ଜାଣିଛନ୍ତି, କେନ୍ଦ୍ର ମୋଦି ସରକାର ଯେ ସବକା ସାଥ ସବକା ବିକାଶର କଥା କହି 12 ବର୍ଷ ତଳେ ଶାସନ କ୍ଷମତାକୁ ଆସିଥିଲେ, ଯେ ଆସିବା ପରେ ଗରିବ ମଣିଷର ସ୍ୱାର୍ଥ ବିରୁଦ୍ଧରେ, କର୍ପୋରେଟ୍ ସପକ୍ଷରେ ତମାମ ଆଇନ ଭାରତବର୍ଷର ପାର୍ଲାମେଣ୍ଟରେ ପାରିତ କରୁଛନ୍ତି। ଦେଶରେ ପ୍ରଚଳିତ ଶ୍ରମ ଆଇନ ଯାହା ଶ୍ରମିକର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା, ଯାହା ଶ୍ରମିକ ଶ୍ରେଣୀର କଷ୍ଟଲବ୍ଧ ସଂଗ୍ରାମର ଫଳ ଥିଲା, ତାକୁ ପରିବର୍ତ୍ତନ କରି ଚାରୋଟି ଶ୍ରମ କୋଡ୍ ପ୍ରଚଳନ କରିଛନ୍ତି ମୋଦି ସରକାର। 8 ଘଣ୍ଟିଆ କାର୍ଯ୍ୟ ଦିବସ ଯାହା ଦୀର୍ଘ ବର୍ଷର ଲଢ଼େଇର ଫଳ, ଶ୍ରମିକ ଶ୍ରେଣୀର ଯାହା ଅଧିକାର, ତାର ପରିବର୍ତ୍ତନ ଆଣି 10 ଘଣ୍ଟିଆ କାର୍ଯ୍ୟ ଦିବସ କାର୍ଯ୍ୟକାରୀ କରୁଛନ୍ତି। ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯାହା ଆମ ଟିକସ ପଇସାରେ ତିଆରି ହେଇଛି, ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି, ବିକ୍ରି କରାଯାଉଛି, ଯାହାର ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ କେନ୍ଦ୍ର ସରକାର ତମାମ ଆଇନ ଯାହା ଶ୍ରମିକ ଶ୍ରେଣୀର ସ୍ୱାର୍ଥ ବିରୁଦ୍ଧରେ, ବିଦ୍ୟୁତ ବିଲ୍ 2025 କୁହନ୍ତୁ, ଶାନ୍ତି ବିଲ୍ 2025 କୁହନ୍ତୁ, ବିହନ ବିଲ୍ 2025 କୁହନ୍ତୁ, ଯାହା ପାର୍ଲାମେଣ୍ଟରେ ଆଗତ କରିଛନ୍ତି ତାକୁ ଅବିଳମ୍ବେ ପ୍ରତ୍ୟାହାର କରିନିଅନ୍ତୁ। ଗରିବ ମଣିଷର ସ୍ୱାର୍ଥ ସପକ୍ଷରେ ବିଚାର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ପୂର୍ବ ଶ୍ରମ ଆଇନ ପୂର୍ବବତ କାର୍ଯ୍ୟକାରୀ କରାଯାଉ, ଶ୍ରମ କୋଡ୍ ବାତିଲ କରାଯାଉ, 8 ଘଣ୍ଟିଆ କାର୍ଯ୍ୟ ଦିବସ ପୂର୍ବବତ ଲାଗୁ ରହୁ, ଏହା ଆମେ ଦାବି କରୁଛୁ। ଆପଣ ଦେଖୁଛନ୍ତି ସକାଳୁ ଖବର ଆସୁଛି, ମୟୂରଭଞ୍ଜରୁ ମହେନ୍ଦ୍ର ତନୟା ଓଡ଼ିଶାର ଜନଗଣ ଏ ଆନ୍ଦୋଳନରେ, ପ୍ରତିବାଦରେ, ହରତାଲରେ ସାମିଲ ହେଇଛନ୍ତି। ଚକକ ବନ୍ଦ ହେଇଛି, ଟ୍ରେନ୍ ଚଳାଚଳ ବ୍ୟାହତ ହେଇଛି, ଅଟୋ ଗଡ଼ୁନି, ମୋ ବସ୍ ଅଟକି ରହିଛି, ବସ୍ ଟର୍ମିନାଲ ବସ୍ ବାହାରୁନି। ଓଡ଼ିଶାର ଲୋକ ଚାଲିକି ଯାଉଛନ୍ତି ସତ, କିନ୍ତୁ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ ନୀତି, ଯେଉଁ ଜନବିରୋଧୀ ନୀତି, ଦରଦାମ ବୃଦ୍ଧି, ତାର ପ୍ରତିବାଦରେ ଆଜିକାର ହରତାଲ ବନ୍ଦକୁ ସମର୍ଥନ ଦେଇଛନ୍ତି।
ତେବେ ସକାଳ 6ଟାରୁ ଭାରତ ବନ୍ଦର ପ୍ରଭାବ ସବୁଆଡ଼େ ଦେଖିବାକୁ ମିଳିଥିଲା, ଯାହା ଆପଣ ଚିତ୍ର ଦେଖୁଥିଲେ ଆଉ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ପ୍ରକୃତରେ ଏ ଆନ୍ଦୋଳନ, ଏ ଦାବି ଆଉ ଏ ଯେଉଁ ଅଧିକାର, ପ୍ରକୃତରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ଆକୁ କେତେ ଦୂର ସଠିକ ରୂପରେ ଦେଖୁଛନ୍ତି ଆଉ ଦାବି ରହିଥିବା ପ୍ରତ୍ୟେକଟି କଥାକୁ ସମୟ ଅନୁଯାୟୀ କେତେ ସମସ୍ୟାର ସମାଧାନ କରିପାରୁଛନ୍ତି, ତାହା ତ ସମୟକୁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।